କଂଗ୍ରେସ ଭୁଲି ଯାଇଛି ଯେ ଯେତେବେଳେ ମୋଦି ଓ ତାଙ୍କ ମାଙ୍କୁ ଦୁର୍ବ୍ୟବହାର କରାଯାଇଛି, ଜନତା ସବୁବେଳେ କଂଗ୍ରେସକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଦିଲ୍ଲୀର ରାମଲୀଳା ମଇଦାନରୁ ଭୋଟ ଚୋରି ପ୍ରସଙ୍ଗରେ କଂଗ୍ରେସର ବିଶାଳ ରାଲିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅଶାଳୀନ ମନ୍ତବ୍ୟକୁ ନେଇ କଡ଼ା କାଉଣ୍ଟର କରି ଏପରି କହିଛି ବିଜେପି। ବିଜେପି ମୁଖପାତ୍ର ସମ୍ବିତ ପାତ୍ର ଜବାବ ଦେଇ କହିଛନ୍ତି ଯେ କଂଗ୍ରେସ ଭୋଟ ଚୋରି ପ୍ରସଙ୍ଗରେ ଏକ ରାଲି କରୁଛି। ସଂସଦ ଅଧିବେଶନ ଚାଲିଛି, ଆଲୋଚନା ପୂର୍ବରୁ ହୋଇସାରିଛି ଏବଂ ବର୍ତ୍ତମାନ କଂଗ୍ରେସ ସମାନ ପ୍ରସଙ୍ଗରେ ଏକ ରାଲି କରୁଛି। ସେହି କଂଗ୍ରେସ ଦଳ ଗୃହରେ ଏସ୍ଆଇଆର୍ ଉପରେ ଆଲୋଚନା ପାଇଁ ନୋଟିସ୍ ଦେଇଥିଲା। ଯେତେବେଳେ ରାହୁଲ ଗାନ୍ଧୀ ଗୃହରେ ଏହି ପ୍ରସଙ୍ଗ ଉପରେ କହିଥିଲେ, ତାଙ୍କର ପାରଦର୍ଶୀ ଜ୍ଞାନ ଏବଂ ରାଜନୀତି ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ରାହୁଲ ଯିଏ ପୂର୍ବରୁ ଟି ସାର୍ଟ ପିନ୍ଧିଥିଲେ, ସେ ସେହିଦିନ ଖଦି ପିନ୍ଧି ଗୃହକୁ ଆସିଥିଲେ। ଯଦି ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ସ୍ଲୋଗାନ ଉଠାଯାଉଛି, ତେବେ କଂଗ୍ରେସ ଦଳ ଭୁଲିଯାଇଛି ଯେ ଯେତେବେଳେ ମଧ୍ୟ ମୋଦି ଏବଂ ତାଙ୍କ ମାଙ୍କୁ ଦୁର୍ବ୍ୟବହାର କରାଯାଇଛି, ଜନତା ସବୁବେଳେ କଂଗ୍ରେସ ଦଳକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ସମ୍ବିତ ପାତ୍ର ଆହୁରି ମଧ୍ୟ କହିଛନ୍ତି ଯେ ଗୃହମନ୍ତ୍ରୀ ଭୋଟ ଚୋରିର ବିଭିନ୍ନ ଉଦାହରଣ ମଧ୍ୟ ବ୍ୟାଖ୍ୟା କରିଛନ୍ତି। ନେହେରୁଙ୍କ ପ୍ରଧାନମନ୍ତ୍ରୀ ନିର୍ବାଚନ ଠାରୁ ରାୟବରେଲୀ ନିର୍ବାଚନ ଏବଂ ବର୍ତ୍ତମାନ ସୋନିଆ ଗାନ୍ଧୀଙ୍କ ନାଗରିକତା ପର୍ଯ୍ୟନ୍ତ ସବୁକିଛି କଭର କରାଯାଇଥିଲା। ଯେତେବେଳେ ଗୃହମନ୍ତ୍ରୀ ଅନୁପ୍ରବେଶକାରୀଙ୍କ କଥା କହିଥିଲେ, କଂଗ୍ରେସ ପ୍ରତିବାଦ କରି ପଦଯାତ୍ରା କରିଥିଲା। ରାହୁଲଜୀ, ଯଦି ଆପଣ ବିଶ୍ୱାସ କରନ୍ତି ଯେ ବିହାରର କୌଣସି ଆସନରେ ଅସଙ୍ଗତି ହୋଇଛି, ତେବେ ଆପଣ ନିର୍ବାଚନ କମିଶନଙ୍କ ପାଖକୁ ଯାଇ ଅଭିଯୋଗ କରିପାରିବେ। କିନ୍ତୁ ସେମାନେ ଗୋଟିଏ ବି ଅଭିଯୋଗ ଦାଖଲ କରିବେ ନାହିଁ। ସେମାନେ କେବଳ ବଦନାମ କରିବାକୁ ଚେଷ୍ଟା କରିବେ। ଅନ୍ୟପଟେ ବିଜେପି ନେତା ପ୍ରଦୀପ ଭଣ୍ଡାରୀ ରାଲି ବେଳେ ମୋଦିଙ୍କ ବିରୋଧରେ ଦିଆଯାଇଥିବା ସ୍ଲୋଗାନର କ୍ଲିପ୍ଟିକୁ ଅନଲାଇନରେ ପୋଷ୍ଟ କରି ଏହାକୁ କଂଗ୍ରେସର ଉଗ୍ରବାଦୀ ମାନସିକତାର ପ୍ରମାଣ ବୋଲି କହିଛନ୍ତି। ସେ କହିଛନ୍ତି ଯେ ଜନସାଧାରଣ ଏବେ "ମୋଦି ତେରା କମଲ ଖିଲେଗା" ସ୍ଲୋଗାନ ସହିତ ଜବାବ ଦେବେ। ପ୍ରଧାନମନ୍ତ୍ରୀଙ୍କୁ ମୃତ୍ୟୁ ଧମକ ଦେବା ଏବଂ ଖୋଲାଖୋଲି ଭାବରେ ଏପରି ହିଂସାର ପୂର୍ବାନୁମାନ କରିବା ଦର୍ଶାଉଛି ଯେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ଭାରତୀୟ ଗଣତନ୍ତ୍ର ବିରୋଧରେ ଅଶାନ୍ତି ସୃଷ୍ଟି କରିବା ଏବଂ ବେଆଇନ ଅନୁପ୍ରବେଶକାରୀଙ୍କୁ ସୁରକ୍ଷା ଦେବା ପାଇଁ ରାମଲୀଳା ମଇଦାନରେ ଏକାଠି ହୋଇଛନ୍ତି। ଏବେ ଭାରତର ଜନତା ବନାମ କଂଗ୍ରେସ। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।